ନୂଆ ପ୍ରଡ୍ୟୁସର ସାର୍ ତିନି ତିନିଟା ସିନେମା କରିସାରିଲେଣି। ଆମେ ନୂଆ ପ୍ରଡ୍ୟୁସର କହିବା ବି ପୁରା ସମ୍ପୂର୍ଣ୍ଣ ଭୁଲ ହେଇଯିବ, ଅଭିଜ୍ଞତା ଅଛି। ଆଉ ସବୁଠୁ ବଡ଼ କଥା, ବାସ୍ତବ ମାନେ ନାମକରଣଟି ଏତେ ସୁନ୍ଦର ହେଇଛି। ମୁଁ ଯେତେବେଳେ ପ୍ରଥମେ ଦେଖିଲି, ମୁଁ ଜାଣିନଥିଲି, ଯେତେବେଳେ ଦେଖିଲି ମାନେ ମୋର ୟୁଟ୍ୟୁବରେ ଆସିଲା ଗୋଟେ, ବହୁତ ଖୁସି ଲାଗିଲା। ଆଉ ସବୁଠୁ ବଡ଼ କଥା, କୋଉମାନେ ଏହା ଭିତରେ ଅଂଶୀଦାର ଅଛନ୍ତି, ମୁଁ ସେ କଥାକୁ ଯିବା ଆଗରୁ ଗୋଟେ କଥା କହିବି। ସାର୍ ଯୋଉ କଥା କହିଲେ ଯେ ଆମେ ସିନେମା ତିଆରି କରିବା, ପ୍ରଡ୍ୟୁସର ସାର୍ କହିଲେ ଯେ କଳାକାର ସିନେମା ତିଆରି କଲେ 100 ପରିବାର, ଗୋଟେ ସିନେମାରେ 100 ପରିବାର ଅଛନ୍ତି। ତେଣୁ 100 ପରିବାର ଗୋଟେ ସିନେମାକୁ ଡିପେଣ୍ଡ କରନ୍ତି। ଓଡ଼ିଆ ସିନେମା ଏବେ ଯେଉଁଭଳି ଭାବରେ ଆଗକୁ ଆଗେଇ ଚାଲିଛି, ଏଇଭଳି ପନ୍ଥୀରେ ଯଦି ଆଗେଇବ, ସମୟ ଆସିବ। ଏବେ ଯେମିତି ଦୁଇଟା ସିନେମା ପଡ଼ିଥିଲା ଗୋଟେ ବହୁତ
ଆସିକି ପିକ୍ଚରରେ ହିରୋ ଭାବରେ ରୋଲ୍ କରିଛନ୍ତି ତୁଷାର ବେଦୀ, ଆଉ ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଉ ସେ ରଞ୍ଜିତ କପୁର ସହିତ ମଧ୍ୟ ଗୋଟେ ପିକ୍ଚର କରିଛନ୍ତି, ଆନିମାଲ ପିକ୍ଚରଟି। ଆଉ ଆମର ଅଙ୍କିତା ହିରୋଇନ୍ ତ ସିଏ ଆମର ପୁରୁଣା ପରିଚିତ, ସେ ଆଗରୁ ଆମର ଗୋଟେ ଦୁଇଟି ପିକ୍ଚରରେ ମଧ୍ୟ କରିଛନ୍ତି, ବହୁତ ଗୁଡ଼ାଏ ଓଡ଼ିଆ ପିକ୍ଚରରେ ମଧ୍ୟ ଚଳଚ୍ଚିତ୍ରରେ ରହିଛନ୍ତି। ଆଉ ଆମର ମିଥୁନ ବାବୁ, ସେ ମଧ୍ୟ ବହୁତ ଗୁଡ଼ାଏ ପିକ୍ଚରରେ କରୁଛନ୍ତି। ଆଉ ଯେଉଁମାନେ ବି ବୈଦ୍ୟନାଥ ବାବୁ, ଆମ ପ୍ରଣୟ ବାବୁ, ଲୁବୁନ ଟୁବୁନ, ସମସ୍ତେ ଯେତିକି ସାହାଯ୍ୟ କରି ଯେତେ ଶୀଘ୍ର ପିକ୍ଚର କରିଛନ୍ତି, ସେଇଟା ସବୁଠୁ ବଡ଼ ଜିନିଷ। ବହୁତ ଜଲ୍ଦି କରିଛନ୍ତି। ଆଉ ଟିକେ ଅବଶ୍ୟ ଆମେ ଭାବିଥିଲୁ ପ୍ରଥମେ ରଥଯାତ୍ରାରେ ରିଲିଜ କରିବୁ, ତାପରେ ପୁଣି ନିଜେ ଘୁଞ୍ଚେଇକି ତାକୁ ପୂଜାରେ ଭାବିଲୁ। ଏବେ ଚିନ୍ତା କଲୁ ତାକୁ ଦିୱାଲୀରେ କରିବା, କାରଣ ବହୁତ ଗୁଡ଼ାଏ ଅନ୍ୟ ପିକ୍ଚର ବି ଆସିଯାଇଥିଲା, ସେଥିପାଇଁ ଆମେ ଟିକେ ଡିଲେ କରିବାର ଉଦ୍ଦେଶ୍ୟ ରହିଲା। ଆଗାମୀ ଦିନରେ ପୁଣି ନେକ୍ସଟ ମୁଭି ମଧ୍ୟ ଆମର ଖୁବ୍ ଶୀଘ୍ର ନେକ୍ସଟ ରଜକୁ ଆଉ ଗୋଟେ ମୁଭି ଆସିବ। ଆଉ ତେଣୁକରି ଆମେ ଏଇ ଯେଉଁ ଓଡ଼ିଆ ପିକ୍ଚର ଓଡ଼ିଆ ହଲରେ ବର୍ତ୍ତମାନ ଯେଉଁ ଅବସ୍ଥାରେ ରହିଛି, ଆମେ ତାକୁ ଆଉ ଟିକେ ପ୍ରଡ୍ୟୁସର ହିସାବରେ ଆମେ ଆର୍ଟିଷ୍ଟମାନଙ୍କୁ କେମିତି ସହଯୋଗ କରିବା, ଆର୍ଟିଷ୍ଟ ମାନେ କେମିତି ବଞ୍ଚିବେ, ଆର୍ଟିଷ୍ଟ ମାନେ କେମିତି ଆଗକୁ ଚଳିବେ, ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ସବୁ ଆର୍ଟିଷ୍ଟ ମାନେ ବଞ୍ଚିବା ଦରକାର। ସମସ୍ତ କଳାକାରମାନଙ୍କୁ ଯଦି ଆମେ ଟିକେ ସ୍କୋପ୍ ଅପରଚ୍ୟୁନିଟି ନ ଦେବା, ତେବେ ଆଗାମୀ ଦିନରେ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିଟା ବନ୍ଦ ହେଇଯିବ। ଆଜି ବହୁତ ପୁରୁଣା ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି, ସେମାନଙ୍କ ମୁହଁରୁ ବି ଆମେ କିଛି ଶୁଣିବା। ବଟ୍ ଆଜି ଆପଣ ଯେଉଁ ଭଳିଆ ପରିକଳ୍ପନା ଚିନ୍ତାଧାରାକୁ ନେଇକି ଆମେ ଯେଉଁ ଚିନ୍ତା କରିଛୁ, ଏଇଟା ଓଡ଼ିଆ ପିକ୍ଚର ହଲ୍କୁ ଲୋକ ଗଲେ ଜାଣିବେ 18 ତାରିଖ ପରେ। ଘର ଘରକା କାହାଣୀ ଯେଉଁଟା, ଘରେ ଘରେ ଆଜିକାଲି ଯେଉଁ ଭଳିଆ ଅବସ୍ଥା ହେଉଛି, ଆଉ ବୋହୂମାନେ ଯେଉଁ ଭଳିଆ ଟର୍ଚର ହେଉଛନ୍ତି, ଆଉ ବୋହୂ ତାର ରିଏଲିଟିରେ ଦେଖେଇଛି କେମିତି କ'ଣ କରିଛି, କେତେଟା ମର୍ଡ଼ର କରିଛି, ସବୁ ସେ ଦେଖେଇଛି। ତେଣୁ ଏଇଟା ଗୋଟେ ଶିକ୍ଷା, ଏଇଟା ବି ଆମେ ଜାଣି ରହିବା ଦରକାର। ଘରେ ବି କେମିତି ନାରୀମାନେ ରହିଥାନ୍ତି, ତା ଉପରେ ମଧ୍ୟ ଗୋଟେ ଶିକ୍ଷାଦାନର ଦିଆଯାଇଛି ଷ୍ଟୋରି। ଆଉ ସେ ଷ୍ଟୋରିକୁ ଆଧାରିତ କରିକି ଯାହା ହଉ ଲୁବୁନ ଟୁବୁନ ଏମାନେ ଅନ୍ୟମାନେ ଯେଉଁମାନେ କଳାକାର ଅଛନ୍ତି, ସମସ୍ତେ ବହୁତ ବଢ଼ିଆ ଭାବରେ କରିଛନ୍ତି। ମୁଁ ଭାବୁଛି ଓଡ଼ିଶାବାସୀ ପିକ୍ଚରଟି ଦେଖିଲା ପରେ ଖୁସି ହେବେ। ଆମେ ଚେଷ୍ଟା କରିବା ନ୍ୟାସନାଲ୍ ଲେବୁଲରେ ମଧ୍ୟ ଆୱାର୍ଡ଼ ହଉ, ଆଉ ଯେଉଁଠି ଯାହା ଆୱାର୍ଡ଼ ଦେବା କଥା, ନିଶ୍ଚିତ ଭାବରେ ମୁଁ ଭାବୁଛି ଲୋକ ଏଟାକୁ ଗ୍ରହଣ କରିବେ। ହଲ୍ ତ ନିଶ୍ଚିତ ଫୁଲ୍ ରହିବ, ଆପଣ ଦେଖିବେ ମାସେ 2 ମାସ ପର୍ଯ୍ୟନ୍ତ ଏ ପିକ୍ଚରଟି ହଲ୍ରେ ନିଶ୍ଚିତ ଭାବରେ ଚାଲିବ, ଡିମାଣ୍ଡ ରହିବ, କାରଣ ଷ୍ଟୋରି ଅଛି। ଇନିସିଆଲି ଲୋକ ଟିକେ ବୁଝିପାରିବେନି, ବଟ୍ ଇଣ୍ଟରଭାଲ ପରେ ଖୁବ୍ ବଢ଼ିଆ ଷ୍ଟୋରି ରହିଛି, ଷ୍ଟୋରିଟା ଦେଖିବା ଦରକାର ସମସ୍ତେ।
ସାର୍, ଫିଲ୍ମର ଯିଏ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି ସେ ହେଉଛନ୍ତି ଫିଲ୍ମର ହିରୋଇନ୍। ହିରୋଇନ୍କୁ ଆପଣ ନେଗେଟିଭ୍ ରୋଲ୍ ଦେବାର କ'ଣ ରହିଛି କାରଣ ନା ଏଥିରେ ଷ୍ଟୋରିର
ଷ୍ଟୋରିର ମୂଳ ଲକ୍ଷ୍ୟ ଗୋଟେ ଅଲଗା ରହିଛି। ସେ ଲକ୍ଷ୍ୟଟି ବର୍ତ୍ତମାନ ମୁଁ କହିବା ପାଇଁ ଚାହୁଁନି, ସେଟା 18 ତାରିଖ ପରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ।
ସାର୍, କ'ଣ ହୋପ୍ ରଖିଛନ୍ତି ଆପଣ? କ'ଣ ହୋପ୍ ରଖିଛନ୍ତି ଆପଣ ଯେ ନା ଏଇ ବିଜନେସ୍ରେ ଲାଭବାନ ହେବେ?
ନାଇଁ, ହୋପ୍ ତ ଦେଖନ୍ତୁ, ଓଡ଼ିଆ ପିକ୍ଚର ଆମେ ଚିନ୍ତା କରୁଛୁ ପ୍ରତିବର୍ଷ ଆମେ ଗୋଟେ ମୁଭି ପିକ୍ଚର କରିବା। ଓଡ଼ିଶାର କଳାକାରମାନେ କେମିତି ଆଗକୁ ଯାଆନ୍ତୁ, ଓଡ଼ିଶାର କଳାକାର ସମସ୍ତେ ଦୁଇ ପଇସା ପାଆନ୍ତୁ। ଆମେ ନେକ୍ସଟ ମୁଭି ମଧ୍ୟ ମଧ୍ୟପ୍ରଦେଶରେ କରିବା ପାଇଁ ଚାହୁଁଛୁ, କାହିଁକିନା ଓଡ଼ିଶାରେ ସବସିଡ଼ି ଯେହେତୁ ନାହିଁ, ଓଡ଼ିଶା ସରକାର କିଛି ଦେଉନାହାନ୍ତି।
ତାକୁ ବଡ଼ ଦୁଃଖର ବିଷୟ, ଯେଉଁଠି ଅନ୍ୟ ଷ୍ଟେଟ୍ ଆଜି ଝାଡ଼ଖଣ୍ଡ ହଉ, ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ଯୁଆଡ଼େ ଯିବେ 50%, 60% ସବସିଡ଼ି। ଓଡ଼ିଶାରେ ଗୋଟେ ରାଜ୍ୟ 10% ବି ସବସିଡ଼ି ନାହିଁ। ଆପଣ କ'ଣ ପାଇଁ ଏଇଠି ମୁଭି କରିବେ? କ'ଣ ପାଇଁ ପଇସା ଇନଭେଷ୍ଟ କରିବେ? 4 କୋଟି 5 କୋଟି ଲୋକ ଇନଭେଷ୍ଟ କରିଦେଉଛନ୍ତି, କିଏ କୋଟିଏ ଟଙ୍କା ଇନଭେଷ୍ଟ କରିଦେଉଛି, ଟଙ୍କାଟେ ମିଳୁନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁକରି ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ବର୍ତ୍ତମାନ ବାହାରେ ମୁଭି କରିକି ତାକୁ ଆପଣ କରିକି ଆଣିକି ଓଡ଼ିଆରେ ପୁଣି ତାକୁ ଡବିଂ କରିକି ଆପଣ ଚଲେଇଲେ ଦୁଇ ପଇସା ଆସିବ। ଆମେ ନିଶ୍ଚିତ ଭାବରେ ପୁଣି ନେକ୍ସଟ ଯେଉଁଟା ଫ୍ୟାମିଲି ମୁଭିଟି କରିବା ପାଇଁ ଯାଉଛୁ, ସେଇଟା ମଧ୍ୟପ୍ରଦେଶରେ ସୁଟିଂ କରିବୁ। ମଧ୍ୟପ୍ରଦେଶରେ ସୁଟିଂ କରିକି ତାକୁ ଓଡ଼ିଶାରେ ଆଣିକି ଚଲେଇବୁ। ଆଉ ସେଇଟା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଜାଣିବା ଦରକାର ଯେ ଆଗାମୀ ଦିନରେ ସବୁ ପ୍ରଡ୍ୟୁସର ମାନେ ବାହାର ଷ୍ଟେଟ୍ରେ ଯାଇକି ମୁଭି କରିବେ ଏବଂ ଓଡ଼ିଶାକୁ ଆସିବେ। ସେଇଟା ଗୋଟେ ଆବଶ୍ୟକତା ରହିଛି। ସରକାର ଏବେ ବି ସମୟ ଅଛି, କଳିଙ୍ଗ ଷ୍ଟୁଡ଼ିଓ ତ ବନେଇଦେଲେ, ଏବେ କମ୍ ସେ କମ୍ 50% ସବସିଡ଼ିଟାକୁ ଇମ୍ପ୍ଲିମେଣ୍ଟ କରିଦିଅନ୍ତୁ। ମୁଁ ଭାବୁଛି ସେଇଟା କଲେ ପ୍ରଡ୍ୟୁସର ବହୁତ ଆସିବେ କାମ କରିବା ପାଇଁ। ଆଉ ଏଇ ଯେଉଁ ମିଛ ସତ ଡବିଂ କରିକି 50,000 2 ଲକ୍ଷ ଖର୍ଚ୍ଚ କରିକି ପିକ୍ଚରକୁ ଆଣିକି ହଲ୍ରେ ଚଲେଇ ଦେଉଛନ୍ତି, ଓଡ଼ିଶାର ଲୋକମାନେ ଦେଖିବା ପାଇଁ ଚାହୁଁନାହାନ୍ତି, ହଲ୍କୁ ଯାଉନାହାନ୍ତି, 2 ଦିନ ଚାଲିଲେ ପିକ୍ଚର ପଳାଉଛି ହଲ୍। ତେଣୁକରି ଏଭଳିଆ ଷ୍ଟୋରି ଆବଶ୍ୟକତା ନାହିଁ। ଓଡ଼ିଶାରେ ରିଏଲିଟିରେ ବହୁତ ଷ୍ଟୋରି ଅଛି ଆଉ ଏତେ ଜାଗା ଅଛି ଓଡ଼ିଶାରେ। ଆପଣ ଆଜି ଦାରିଙ୍ଗବାଡ଼ିଠୁ କୁହନ୍ତୁ, କୋରାପୁଟ, କଳାହାଣ୍ଡି, ଖଣ୍ଡାଧାର, କେଉଁଠି ନାହିଁ ସ୍ପଟ୍? ଆମର ଓଡ଼ିଶାରେ ଏତେ ବଢ଼ିଆ ସ୍ପଟ୍ ଥାଇକି ମଧ୍ୟ ଆଜି ଆମେ ଓଡ଼ିଶାକୁ ଡେଭଲପ୍ କରିପାରୁନେ, ଟୁରିଜମ୍ ଡେଭଲପ୍ କରିପାରୁନେ। ତେଣୁ ଓଡ଼ିଶାକୁ ଡେଭଲପ୍ କରିବା ପାଇଁ ହେଲେ ଓଡ଼ିଶା ସରକାର ଆକୁ 50% ସବସିଡ଼ି କରନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଗକୁ ନିଶ୍ଚିତ ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଡେଭଲପମେଣ୍ଟ କରିବାର ଆବଶ୍ୟକତା ରହିଛି।
ପଏଣ୍ଟ ଅଛି ଯାହାକି ଓଡ଼ିଆ ଦର୍ଶକ ବହୁତ ତାଳି ମାରିବେ କଣ?
ମୋର character is like a cool, fun loving romantic guy. I mean, ଏ ଯୋଉ ପିଲାମାନେ ଯୋଉ କଲେଜରେ ପଢୁଛନ୍ତି, ସେ ବେଶୀ କନେକ୍ଟ କରିପାରିବେ ମୋତେ, ଆଣ୍ଡ ଯୋଉ ୟଙ୍ଗ ଅଡ଼ିଏନ୍ସ ଅଛି, ସେ ବି ମୋତେ ବେଶୀ ଭଲରେ କନେକ୍ଟ କରିପାରିବେ ଆଉ ପୁରା କ୍ୟାରେକ୍ଟରକୁ ଭଲ ପାଇବେ କି ମୁଁ କେମିତି କଲେଜରେ ରହୁଛି, କେମିତି ବ୍ୟବହାର କରୁଛି।
ଓଡ଼ିଶାରେ ଘର ବ୍ରହ୍ମପୁର?
ହଁ, ମୋର ଘର ବ୍ରହ୍ମପୁର।
କେମିତି ମୁମ୍ବାଇ ପର୍ଯ୍ୟନ୍ତ ଜର୍ଣ୍ଣି କେମିତି?
ମୁମ୍ବାଇର journey, it has been mind blowing. ମୁଁ ମୁମ୍ବାଇ ଯାଇଥିଲି 2022ରେ। It's been almost 3 years for me in Bombay. I have done a couple of good projects. I have done around like 150 plus TV commercials, been a part of Animal film, Rocky Aur Rani Ki Prem Kahani, and अभी ମୋର ଗୋଟେ ଆଉ ଗୋଟେ ଫିଲ୍ମ ଆସିଛି ନେଟଫ୍ଲିକ୍ସରେ, Bads of Bollywood, Aryan Khan ସାଙ୍ଗରେ, ଶାହରୁଖ ଖାନର ପୁଅ। ଆଉ ଗୋଟେ ଫିଲ୍ମ କରୁଛି ସେ ଲିଡ୍ରେ, ସୋ ବେଶୀ ଜଲ୍ଦ ଆନାଉନ୍ସମେଣ୍ଟ ହବ ସେଟା।
ଓଡ଼ିଆରେ ସ୍କ୍ରିପ୍ଟ ପଢିବା ବେଳେ କିଛି ଶୁଣିବା ବା ବୁଝିବା ବେଳେ ଅସୁବିଧା ହଉଥିଲା ନା ନାହିଁ?
ସ୍କ୍ରିପ୍ଟକୁ ନେଇକି ଟିକେ ଟଫ୍ ଥିଲା। I mean, ଯୋଉ ସ୍କ୍ରିପ୍ଟ ଥିଲା ସେ ଓଡ଼ିଆରେ ଲେଖିଥିଲେ, ତ ମୁଁ କ'ଣ କଲି କି ମୁଁ ଓଡ଼ିଆ ଶିଖିଲି ପୁରା ନ୍ୟୁଜ୍ ଚ୍ୟାନେଲକୁ ଦେଖିକିରି, ଆଉ ମୋତେ ଲୁବୁନ ସାର୍ ବେଶୀ ହେଲ୍ପ କଲେ, ଅଙ୍କିତା ବେଶୀ ହେଲ୍ପ କଲେ। ତ ମୁଁ ତା ପୁରା ସ୍କ୍ରିପ୍ଟକୁ ଓଡ଼ିଆରେ ଲେଖିଥିଲା, ମୁଁ ତାକୁ ଟ୍ରାନ୍ସଲେଟ୍ କରିକି ଇଂଲିଶରେ ଲେଖିଲି, ଆଉ ତାପରେ ମୁଁ ଇଂଲିଶକୁ ଓଡ଼ିଆରେ କହିଲି। ତ ସେମିତି ମୁଁ କହିଲି, ପୁରା ପ୍ରାକ୍ଟିସ୍ କରିଥିଲି ଆଉ ପ୍ରାକ୍ଟିସ୍ କରିକି ମୁଁ ପୁରା ଡାଇଲଗ୍ କହୁଛି ତ।
ଆଚ୍ଛା, ଫିଲ୍ମର ନାଁ ହେଉଛି ବାସ୍ତବ। ଗୋଟେ ରିଆଲିଟିକୁ ନେଇକି କୋଉମାନେ କନେକ୍ଟ କରିପାରିବେ, କୋଉ ଉପରେ ଆଧାରିତ ଅଧିକ?
नहीं, मैं भी नहीं बोलूँगा, because वो आप थिएटर में जाइए एंड थिएटर को जाके देखेंगे और तब आपको कनेक्ट कर पाएंगे कि ये क्या स्टोरी है, because अगर मैंने वो बोल दिया तो I'll be revealing the entire script. So yeah, please theatre को जाके देखो और सपोर्ट करो।
ସିନେମା ଡିମାଣ୍ଡ କଲା କି ଗୀତ ବାହାରୁ?
Thank you so much. Thank you.
ସୁନ୍ଦର ଫିଲ୍ମଟି ଆସିଛି ବାସ୍ତବ। ଏମିତି ଗୋଟେ କ୍ୟାରେକ୍ଟର ମୁଁ ଆଗରୁ ପ୍ରକୃତରେ କେବେ କରିନଥିଲି। ଗୋଟେ ଥ୍ରିଲର, ସେଥିରେ ବହୁତ କଥା ଅଛି, ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି। ଆଉ ପ୍ରକୃତରେ ଏଇ ଫିଲ୍ମଟି ପୁରା କାହାଣୀଟି ମୋର ଇମୋସନ୍ ସହିତ ପୁରା ଜଡ଼ିତ। ଫିଲ୍ମର ଷ୍ଟାର୍ଟିଂରୁ ନେଇକି ଏବେ ଯାଏଁ ମୁଁ ପୁରା କମ୍ପ୍ଲିଟଲି ଇନଭଲ୍ଭ ଥିଲି ଷ୍ଟୋରିରୁ ନେଇକି ଫିଲ୍ମ ରିଲିଜ୍ ଯାଏଁ। ଆଉ ପ୍ରକୃତରେ ଷ୍ଟୋରିରେ ମୁଁ ବି ବହୁତ ଥର ହେଇକି ବସିଛି, ଯେହେତୁ ଏ ଫିଲ୍ମଟି ମୋର ଯେଉଁ କ୍ୟାରେକ୍ଟରଟି ଅଛି, ସେ ଚରିତ୍ରର ମାନେ ତା ଦେହରେ ଗୁଡ଼ାଏ କଥା ଅଛି, ଗୁଡ଼ାଏ ପରଫର୍ମାନ୍ସ କରିବା ପାଇଁ ସ୍କୋପ୍ ଅଛି ଆଉ ଚ୍ୟାଲେଞ୍ଜିଂ ଅଛି। ତେଣୁ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ। ବାକି 18 ତାରିଖରେ, 18th of ଅକ୍ଟୋବରରେ ଫିଲ୍ମ ରିଲିଜ୍ ହେଉଛି। ସବୁ ଦର୍ଶକ, ଓଡ଼ିଶାର ସବୁ ଦର୍ଶକ ତାଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ନିୟରେଷ୍ଟ ଥିଏଟର୍ସରେ ଯାଇକି ଫିଲ୍ମଟି ଦେଖିବେ। କିଛି ନୂଆ, କିଛି ନୂଆ ଟେଷ୍ଟ, କିଛି ଡିଫରେଣ୍ଟ, ଆଉ ଯେଉଁଟା ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆଗରୁ କେବେ ହେଇନି, ସେଇଟା କରିବାକୁ ଚେଷ୍ଟା କରୁଛୁ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ୍, ଲୁକ୍ ବହୁତ ଡେଞ୍ଜରିୟସ୍ ଅଛି, ସାମ୍ନାରେ ବହୁତ ସୁଇଟ୍ ଲାଗୁଛନ୍ତି।
କାହାକୁ ଗୋଡ଼େଇକି ଆପଣ ହାଣିବେ?
ପୋଷ୍ଟର ଏମିତି ଲୁକ୍ କ'ଣ ପାଇଁ ରହିଛି?
ମୁଁ ମୁକୁନ୍ଦ ଟୁକୁନ ସାର୍ଙ୍କୁ first of all thank you କହିବି କି ଏମିତି ଗୋଟେ ଚରିତ୍ରରେ ମୋତେ ନେଇଛନ୍ତି। ଆଉ ଡାଇରେକ୍ଟର ଯେତେବେଳେ ମୋତେ ଅଫର୍ କଲେ, ପୁରା ନେଗେଟିଭ୍ କରିଦେଲେ। ଆଗରୁ ମୁଁ କେବେ ପଜିଟିଭ୍, ବହୁତ ସାରା ପଜିଟିଭ୍ କରିଛି। ଆଉ ସାର୍ ଆଗରୁ ବି ମୋତେ ବହୁତ ସାରା କ୍ୟାରେକ୍ଟର ଦେଇଛନ୍ତି ଯେଉଁଥିରେ କି ରୋମାନ୍ସ ଥାଏ, ଗୀତ, ନାଚ, ଏଇଥିରେ ବି ସେଗୁଡ଼ାକ ଅଛି। ବଟ୍ ଆପଣ ଦେଖୁଥିବେ ଯେମିତି ପୁରା ଛୁରୀ ଧରିକି ଆଉ ପୁରା ନେଗେଟିଭ୍ ଆଣ୍ଡ କିଛି ଗୋଟେ ମାନେ କିଛି ଗୋଟେ ମାଇନସ୍ କ୍ୟାରେକ୍ଟର, ମାନେ କିଛି ଗୋଟେ ପ୍ରୋବ୍ଲେମ୍ କରୁଛି ବହୁତ ସାରା କ୍ୟାରେକ୍ଟର୍ସର। ତ ସେଇଥିପାଇଁ କି ସେମିତି ଗୋଟେ କ୍ୟାରେକ୍ଟର। ଆଣ୍ଡ ବାକି କହିବି କି ଯେଉଁମାନେ ଅନ୍ୟ ଆର୍ଟିଷ୍ଟ ମାନେ ଆମ ଫିଲ୍ମରେ ଯେଉଁମାନେ କାମ କରୁଛନ୍ତି, ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ବଦ୍ରିନାଥ ପଟ୍ଟନାୟକ ସାର୍ ଆଉ ନିବେଦିତା ମ୍ୟାଡ଼ାମ୍, ଯିଏ ପ୍ରଡ୍ୟୁସର ଆଣ୍ଡ କୋ ପ୍ରଡ୍ୟୁସର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏମିତି ଗୋଟେ କ୍ୟାରେକ୍ଟର ଦେଇଥିବାରୁ।
ନାଲି ଶାଢ଼ୀ କାହିଁକି ଆଜି ଅଙ୍କିତାଙ୍କର?
Sir, red is the sign of love and red is the sign of blood. ତେଣୁ ପଛରେ ଲଭ୍ ବି ଅଛି, ବଟ୍ ଆପଣ ପଛରେ ବ୍ଲଡ୍ ଦେଖୁଛନ୍ତି। ମାନେ ଫିଲ୍ମରେ ଲଭ୍ ଅଛି, ବଟ୍ ପଛରେ ଆପଣ ବ୍ଲଡ୍ ଦେଖୁଛନ୍ତି। ତେଣୁ।